ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଛି, ମେ ବି ଆପଣମାନେ ଏ ନ୍ୟୁଜ୍କୁ ଶୁଣିଛନ୍ତି କି ଭାରତ ସରକାର ହ୍ୱିଟ୍ ଏକ୍ସପୋର୍ଟ ଉପରେ ବ୍ୟାନ୍ ଲଗେଇଛନ୍ତି, ମାନେ ଭାରତରୁ ବର୍ତ୍ତମାନ ଗହମ ରପ୍ତାନି ଅନ୍ୟ ଦେଶକୁ ହେବ ନାହିଁ। ଯେତେବେଳେ ଆପଣମାନେ ଏ ନ୍ୟୁଜ୍ ମଧ୍ୟ ଶୁଣିଛନ୍ତି କି ତୁର୍କୀ ପ୍ରଥମ ଥର ପାଇଁ ଭାରତ ଠାରୁ 50,000 ଟନ୍ ଗହମ ଚାହୁଁଛି। ତେବେ ସମସ୍ୟା କ'ଣ ଆସିଲା? ଭାରତ ସରକାର ଏମିତି କାହିଁକି କଲେ? ଆମେ କ'ଣ ଅନ୍ୟ ଦେଶକୁ ବର୍ତ୍ତମାନ ଟାଇମ୍ରେ ଗହମ ଦେବୁ ନାହିଁ, ଯେତେବେଳେ ବିଶ୍ୱରେ ଖାଦ୍ୟାଭାବ ଦେଖାଦେଇଛି ବା ବିଶ୍ୱରେ ଯେତେବେଳେ ଗହମ ବା ହ୍ୱିଟ୍ର ସର୍ଟେଜ୍ ଦେଖାଦେଇଛି? ଡିଟେଲରେ ଏସବୁ ନ୍ୟୁଜ୍କୁ ଆମେ ଏ ଭିଡ଼ିଓ ମାଧ୍ୟମରେ କଭର କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ନ୍ୟୁଜ୍ ଦେଖିନିଅନ୍ତୁ କ'ଣ ରହିଛି ନ୍ୟୁଜ୍, ଯେମିତିକି ଇଣ୍ଡିଆନ୍ ଏକ୍ସପ୍ରେସ୍ ହଉ, CNBC TV ହଉ, ମିଣ୍ଟର ନ୍ୟୁଜ୍ ହଉ କି ଇଣ୍ଡିଆ ବର୍ତ୍ତମାନ ହ୍ୱିଟ୍ ଏକ୍ସପୋର୍ଟ ଉପରେ ବ୍ୟାନ୍ ଲଗେଇଛି। ଆର ରିଜନ୍, ଆର କାରଣ କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଆକୁ ନେଇକି ଭାରତ ତରଫରୁ କ'ଣ କୁହାଯାଇଅଛି। ଆମର Consumer Affair, Food and Public Distribution Ministry, ତାଙ୍କ ସେକ୍ରେଟାରୀ ଯେଉଁ କହିଛନ୍ତି କି ଭାରତରେ ବର୍ତ୍ତମାନ ଆମେ ହ୍ୱିଟ୍ ପ୍ରାଇସ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛୁ। ସୋ ଯେଉଁ ଡୋମେଷ୍ଟିକ୍ ପ୍ରାଇସ୍ ରହିଛି, ଯେଉଁ କଣ୍ଟ୍ରୋଲ ଫୁଡ୍ ପ୍ରାଇସ୍ ରହିଛି, ତାକୁ କଣ୍ଟ୍ରୋଲ କରିବାକୁ ଯାଇକି ଭାରତ ସରକାର ବର୍ତ୍ତମାନ ଟାଇମ୍ରେ ଏ ଡିସିସନ୍ ନେଇଛନ୍ତି କି ସେ ହ୍ୱିଟ୍ ଏକ୍ସପୋର୍ଟ କରିବେ ନାହିଁ। ଯଦି ଫ୍ରେଣ୍ଡସ୍ ଆପଣ ଏ ନ୍ୟୁଜ୍କୁ ଦେଖିବେ, 29 ଟଙ୍କା 49 ପଇସା, ₹29.49 per kg, May 9ର ଘଟଣା। ଯଦି ଲାଷ୍ଟ ଇୟର ସହିତ ଆପଣ କମ୍ପେୟାର କରିବେ, ଏଇଟା 24 ଟଙ୍କା 71 ପଇସା ଥିଲା। ତେଣୁ ବର୍ତ୍ତମାନ ଟାଇମ୍ରେ ଅଟାର ପ୍ରାଇସ୍ ମଧ୍ୟ ବଢ଼ିଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ବିଶ୍ୱରେ ଯୁଦ୍ଧ ଚାଲିଛି। କାହା କାହା ମଧ୍ୟରେ ଚାଲିଛି? ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି। ରୁଷ ଆଉ ୟୁକ୍ରେନ ବିଶ୍ୱର ଦୁଇ ଅଗ୍ରଣୀ ରାଷ୍ଟ୍ର ଗହମ ଉତ୍ପାଦନରେ। ଗହମ ଉତ୍ପାଦନରେ ଥିବା ଏଇ ଦୁଇ ଅଗ୍ରଣୀ ରାଷ୍ଟ୍ର ନିଜ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ଯୋଗୁଁ ବାହାର ଦେଶକୁ ଆକୁ ରପ୍ତାନି କରିପାରୁନାହାନ୍ତି, ଯାହାଫଳରେ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହି ପ୍ରାଇସ୍ 40% ଇନକ୍ରିଜ୍ କରିଛି। ପର ଟନ୍ ଯଦି ଆର ସେଲିଂ ପ୍ରାଇସ୍ ଦେଖାଯିବ, ଏହା 420ରୁ 480 US ଡଲାରରେ ପହଞ୍ଚି ଯାଇଅଛି। ତେବେ କ୍ୱେଶ୍ଚିନ୍ ଆସୁଛି, ଯେତେବେଳେ ବିଶ୍ୱରେ ବିଭିନ୍ନ ଦେଶରେ ବର୍ତ୍ତମାନ ଗହମର ସର୍ଟେଜ ଦେଖାଦେଇଛି, ଗହମ ନାହିଁ, ଭାରତ ପାଖରେ କ'ଣ ସେତିକି ପର୍ଯ୍ୟାପ୍ତ ପରିମାଣରେ ଗହମ ନାହିଁ? ଭାରତ ଅନ୍ୟ ଦେଶକୁ ସାହାଯ୍ୟ କରିବା କଥା ନୁହେଁ? ଆଉ ତୁର୍କୀ ଯେଉଁ 50,000 ଟନ୍ ଗହମ ଚାହୁଁଛି, ତାର କ'ଣ ହେବ? ଡିଟେଲରେ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏ ନ୍ୟୁଜ୍କୁ ବି ଆସିବି। ଇନ୍ ଏ ଫାଷ୍ଟ ତୁର୍କୀ ଯିଏକି ଆପଣଙ୍କର 50,000 ଟନ୍ ଇଣ୍ଡିଆନ୍ ହ୍ୱିଟ୍ ଚାହୁଁଛି। ତା ତଳକୁ ଫ୍ରେଣ୍ଡ ଯଦି ଆପଣ ଦେଖିବେ, Agribazaar sign first online deal to export 50,000 tons of wheat to Turkey. ବର୍ତ୍ତମାନ ଆପଣ କହିବେ, ଏ ଏଗ୍ରି ବଜାର କ'ଣ, ଘଟଣା କ'ଣ? ଫ୍ରେଣ୍ଡସ୍, ବୁଝିବାକୁ ଚେଷ୍ଟା କରନ୍ତୁ। ଏଗ୍ରି ବଜାର ଏକ ପ୍ରାଇଭେଟ କମ୍ପାନୀ, ଠିକ ଅଛି? ଏଗ୍ରି ବଜାର ଏକ ପ୍ରାଇଭେଟ ମାର୍କେଟ ପ୍ଲେସ୍, ଯେଉଁଠି ଯଦି ଚାଷୀମାନେ ଚାହିଁବେ, ତାଙ୍କର ଯାହା ବି ସବୁ ଉତ୍ପାଦିତ ଶସ୍ୟ ରହିଛି, ତାକୁ ବିକ୍ରି କରିପାରିବେ। ତା ଅର୍ଥ ଆପଣ କ'ଣ ବୁଝିଲେ କି ଭାରତର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ତାଙ୍କ ଗହମକୁ କାହାକୁ ବିକ୍ରି କରିବେ? ଏଗ୍ରି ବଜାରକୁ ବିକ୍ରି କରିବେ। ଆଉ ଏଇ ଯେଉଁ ଏଗ୍ରି ବଜାର ରହିଛି, ଇଏ ତୁର୍କୀକୁ 50,000 ଟନ୍ ହ୍ୱିଟ୍ ବା ଗହମ ଦବ। ଏ କ୍ଷେତ୍ରରେ ଭାରତ ସରକାରଙ୍କ ପାଖକୁ କ'ଣ ସେ ଗହମ ଆସିଲା କି? ବର୍ତ୍ତମାନ ଆପଣ କହିବେ, ଭାରତ ସରକାରଙ୍କ ପାଖକୁ ଗହମ ଆସିଲା, ତା ଅର୍ଥ କ'ଣ? ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମଣ୍ଡି, ଯେମିତି ଧାନ ମଣ୍ଡି ରହିଛି, ସରକାର ଗୋଟେ ପ୍ରାଇସ୍ ସେଟ୍ କରିଥାନ୍ତି, ଯାହାକୁ କୁହାଯାଏ ମିନିମମ୍ ସପୋର୍ଟ ପ୍ରାଇସ୍। ଏଇ ଯେଉଁ ଧାନ ମଣ୍ଡି ଥାଏ, ଏଠି କ'ଣ କରାଯାଏ? ଆପଣଙ୍କର ଯେଉଁ ମଣ୍ଡି ଥାଏ, ଏଠି ଚାଷୀ ଅତି ଯେଉଁ ସର୍ବନିମ୍ନ ମୂଲ୍ୟ ରହିଛି, ସେମାନେ ଧାନ, ଗହମ, ଯାହା ବି ତାଙ୍କର ସବୁ ଉତ୍ପାଦିତ ଦ୍ରବ୍ୟ ରହିଛି, ତାକୁ ସରକାରଙ୍କୁ ବିକ୍ରି କରିଥାନ୍ତି। ସରକାର କ'ଣ କରନ୍ତି? ଲ୍ୟାଟର ତାକୁ ଅନ୍ୟମାନଙ୍କୁ ବିକ୍ରି କରିଦିଅନ୍ତି, ସେ ରାଇସ୍ ମିଲ୍ ହଉ ବା ଯାହାର କିଛି ଆବଶ୍ୟକତା ରହିଛି। କିନ୍ତୁ ଏଗ୍ରି ବଜାର ଯେହେତୁ ଏକ ପ୍ରାଇଭେଟ ମାର୍କେଟ ପ୍ଲେସ୍, ଚାଷୀମାନେ ଯଦି ଲାଭ ଆଶାରେ, ଧରାଯାଉ, ଆପଣ ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ମଣ୍ଡିରେ କାହାର ପ୍ରାଇସ୍ 1000 ଟଙ୍କା ରହିଥାଏ, ଯଦି ପ୍ରାଇଭେଟ ମାର୍କେଟ ପ୍ଲେସ୍ରେ ତାର ପ୍ରାଇସ୍ 1200 ଟଙ୍କା ରହିଥାଏ ବା 1100 ଟଙ୍କା ରହିଥାଏ, ନିଶ୍ଚିନ୍ତ ଯେଉଁଠାରେ 100 ଟଙ୍କା ବି ଅଧିକ ମିଳିବା, ଚାଷୀମାନେ ବିକ୍ରି କରିବା ଦରକାର। ତେଣୁ ଏଗ୍ରି ବଜାର ଯଦି ଚାଷୀମାନଙ୍କ ଠାରୁ ଏମିତି ଗହମ କିଣି ନେଇକି ଅନ୍ୟ ଦେଶକୁ ବିକ୍ରି କରିଦେବ, ତେବେ ଭାରତରେ ବି ହ୍ୱିଟ୍ର ସର୍ଟେଜ ଦେଖାଦେବ, ଭାରତରେ ବି ଆର ପ୍ରାଇସ୍ ବଢ଼ିବ। ଏଇ ସମସ୍ୟା ଦେଖାଦେଇଛି, ଯେଉଁଥିପାଇଁ ଭାରତ ସରକାର ଡୋମେଷ୍ଟିକ୍ ପ୍ରାଇସ୍କୁ କଣ୍ଟ୍ରୋଲ କରିବାକୁ ଯାଇ ବର୍ତ୍ତମାନ ଟାଇମ୍ରେ ଏ ଡିସିସନ୍ ନେଲେ କି ଆମେ ହ୍ୱିଟ୍ ଏକ୍ସପୋର୍ଟ ଉପରେ ବ୍ୟାନ୍ ଲଗାଉଛୁ।
ତା ଅର୍ଥ ଏହା ନୁହେଁ ଭାରତର ଯେଉଁ କମିଟମେଣ୍ଟ ରହିଛି ବା ଯେଉଁ କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ କି ପ୍ରିଭିୟସ୍ କମିଟମେଣ୍ଟ କରିଛନ୍ତି ଅନ୍ୟ ଦେଶକୁ ଗହମ ବିକ୍ରି କରିବାକୁ, ତାକୁ ବିକ୍ରି କରିବେନି, ତାକୁ ସେମାନେ ବିକ୍ରି କରିପାରିବେ। ନ୍ୟୁଜ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ରବିବାର ଘଟଣା। ଫୁଡ୍ ଡେଫିସିଟ୍ ଯେଉଁ କଣ୍ଟ୍ରି ଅଛି, ତାକୁ ଭାରତ ସରକାର ଯେଉଁ ଗହମ ବିକ୍ରି କରିବା ପାଇଁ ଚାହୁଁଥିଲେ, ତାକୁ ସେମାନେ ବିକ୍ରି କରିବେ। ଭାରତ ସରକାର ତାଙ୍କ କମିଟମେଣ୍ଟ ରଖିବେ, ବଟ୍ ଏହା ଭାରତ ସରକାରଙ୍କ ଜରିଆରେ ହେବ, ଏହା କୌଣସି ପ୍ରାଇଭେଟ ମାର୍କେଟ ପ୍ଲେସ୍ ଜରିଆରେ ହେବ ନାହିଁ, ମାନେ କୌଣସି ଫ୍ରେଶ୍ ଅର୍ଡର ନିଆଯିବ ନାହିଁ। କମର୍ସ ସେକ୍ରେଟାରୀ BVR Subrahmanyam ଏକଥା କହିଛନ୍ତି କି ଯେଉଁ ପ୍ରିଭିୟସ୍ କମିଟମେଣ୍ଟ ରଖିଥିଲେ ପ୍ରାଇଭେଟ କମ୍ପାନୀ ମାନେ, ସେମାନେ ଆକୁ କରିପାରିବେ, ବଟ୍ କୌଣସି ନୂଆ ଫ୍ରେଶ୍ କମିଟମେଣ୍ଟ ବା କୌଣସି ନୂଆ ଫ୍ରେଶ୍ ଡିଲ୍ ହେବ ନାହିଁ। ବର୍ତ୍ତମାନ ଟାଇମ୍ରେ ଯେଉଁ ଦେଶରେ, ବିଶେଷ କରି ଆମର ବର୍ତ୍ତମାନ କ'ଣ କର୍ତ୍ତବ୍ୟ, ଆମର ଯେଉଁ ପଡ଼ୋଶୀ ଦେଶ ଅଛି ଯେଉଁଠି ଗହମର ଅଭାବ ଦେଖାଦେଇଛି, ଆମେ ତାଙ୍କୁ ବିକ୍ରି କରିବୁ, ଯେଉଁଥିରେ ବାଂଲାଦେଶ, ନେପାଳ, ଶ୍ରୀଲଙ୍କା ରହିଛି। ତେଣୁ ଫ୍ରେଣ୍ଡସ୍, ଆପଣ କ'ଣ ବୁଝିଲେ ଏ କଥା? ଆପଣ ନିଶ୍ଚିନ୍ତ ଏହା ବୁଝିଲେ, ଭାରତ ସରକାର ଯେଉଁ ହ୍ୱିଟ୍ ଏକ୍ସପୋର୍ଟ ଉପରେ ବ୍ୟାନ୍ ଲଗେଇଲେ, ବିଶେଷ କରି ଯେଉଁ ପ୍ରାଇଭେଟ ମାର୍କେଟ ପ୍ଲେସ୍ ଯେଉଁ ନୂଆ ଅର୍ଡର ନେଉଛନ୍ତି ତା ଉପରେ ବ୍ୟାନ୍ ଲଗେଇଲେ, କିନ୍ତୁ ଭାରତ ସରକାର ନିଜ ଜରିଆରେ ଯାହାକୁ ବିକ୍ରି କରିବା ପାଇଁ ଚାହିଁବେ ବା ଯେଉଁ ଦେଶକୁ ଦେବା ପାଇଁ ଚାହିଁବେ, ତାକୁ ସେ କରିପାରିବେ। କିଛି ଜିନିଷ ଆପଣଙ୍କୁ ମନେ ରଖିବା ଦରକାର। ହ୍ୱିଟ୍ ପ୍ରଡ୍ୟୁସିଂ କଣ୍ଟ୍ରି ଭିତରେ ନମ୍ବର 1ରେ ଚାଇନା, ନମ୍ବର 2ରେ ଇଣ୍ଡିଆ, ନମ୍ବର 3ରେ ରଷିଆ ଆସେ। ଆଉ ମେଜର ହ୍ୱିଟ୍ ଗ୍ରୋଇଂ ଷ୍ଟେଟ୍ ଯଦି ଇଣ୍ଡିଆରେ ଦେଖାଯିବ, ତେବେ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଆସୁଛନ୍ତି। ଆଶା ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା। ଏମିତି ପ୍ରତ୍ୟେକ ଦିନ ନ୍ୟୁଜ୍ ଆନାଲିସିସ୍ ପାଇଁ ସକାଳ 8ଟା ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ DNA କ୍ଲାସ୍କୁ ଦେଖିପାରିବେ। କୌଣସି କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ, ଡେଲି T20 MCQs ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀରେ ଦେଖିପାରିବେ। ରେଫରାଲ କୋଡ୍ BB Swain live ଜରିଆରେ ଫ୍ରିରେ ଆପଣମାନେ ଏଇ ଫ୍ରି କ୍ଲାସ୍କୁ ଅନଲକ୍ କରିପାରିବେ। ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଅଫର୍ ଅଛି। ଯଦି ଆପଣମାନେ OCS, ASO, teaching examination, SSC CGL ଯାହା ବି ପ୍ରିପାରେସନ୍ କରୁଛନ୍ତି, ସାରା ଭାରତରେ ବି ଯେତେ ଏକ୍ଜାମିନେସନ୍ ଅଛି, ଏଇ ରେଫରାଲ କୋଡ୍କୁ ୟୁଜ୍ କଲେ 20% ଡିସକାଉଣ୍ଟ ମିଳିବ। ଦେଖିପାରୁଛନ୍ତି, ଯେଉଁଠି ଆପଣମାନେ ଯଦି OCS ASO ପାଇଁ ପ୍ରିପାରେସନ୍ କରୁଛନ୍ତି, 3 ମାସର ଯେଉଁ ସବସ୍କ୍ରିପସନ୍ ପ୍ଲାନ୍ ଅଛି, ଯାହାକି ଆପଣମାନେ 3359 ଟଙ୍କାରେ ପାଇବେ, ଏଠି ଆପଣ ସେଭିଂ କରିପାରିବେ। ସେମିତି ଟିଚିଂ ଏକ୍ଜାମିନେସନ୍, SSC ବ୍ୟାଙ୍କିଂରେ ମଧ୍ୟ ଡିସକାଉଣ୍ଟ ମିଳିବ। ଆଉ ଏ ଡିସକାଉଣ୍ଟ ବର୍ତ୍ତମାନ 20% ଅଛି। 19 ତାରିଖରେ ଆପଣଙ୍କର ଏଇ ଅଫର ସରିଯିବ। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଫ୍ରି ସ୍ପେଶାଲ କ୍ଲାସ୍ ହେବା ବ୍ୟତୀତ ବହୁତ ସାରା ବ୍ୟାଚ୍ କୋର୍ସ ମଧ୍ୟ ରହିଛି। Odisha Civil Service Examination Assistant Section Officer, ଯଦି ଆପଣଙ୍କର କିଛି ହେଲ୍ପ ଦରକାର, ଆପଣମାନେ ଏଇ ନମ୍ବରରେ ମଧ୍ୟ କଲ୍ କରିପାରିବେ। ଯାହା ବି କିଛି କ୍ୱେରି ଅଛି, ବ୍ୟାଚ୍ କୋର୍ସ ସବସ୍କ୍ରିପସନ୍ ରିଲେଟେଡ୍ ସବୁ କିଛି ଇନଫର୍ମେସନ୍ ଏଇ ନମ୍ବରରେ ଆପଣଙ୍କୁ ମିଳିଯିବ। ସବୁ ବ୍ୟାଚ୍ କୋର୍ସକୁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।